ନମସ୍କାର ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜି ଇନଭାଇଟ୍ କରୁଛି my show about career counselings. Find out the careers. First find out who are you. ଆମେ କି, ଆମେ କ'ଣ କରିପାରିବା? ଡିଫରେଣ୍ଟ ଟାଇପ୍ ଅଫ୍ ସେକ୍ଟର ଆସୁଛି। ପ୍ରଥମ ହେଉଛି, ଆମେ ଯଦି କ୍ୟାରିୟର କାଉନସିଲିଂରେ ପ୍ରଥମ ଆମେ ସ୍ଥିର ନ କରିବା କେଉଁ ଦିଗରେ ଯିବା, କେଉଁ ୱେରେ ଯିବା, କ'ଣ କାମ କରିବା, ଏଇଟା ହେଉଛି ଆମ ଲାଇଫ୍ର ଗୋଟେ ଏମ୍ସ। ଯଦି ଏଇଠି ଆମେ ବାଟ ଭୁଲ କରିଥିବା, ଆମେ ଯଦି ରାଇଟ୍ କ୍ୟାରିୟର ଚଏସ୍ ନ କରିପାରିବା, ଲାଇଫ୍ରେ ଅନେକ ବାଟ ଅଛି, ସେଇଠି ଆମେ କନଫ୍ୟୁଜ୍ ହେବା। ଯଦି କନଫ୍ୟୁଜ୍ ହେବା, ୟା ଦ୍ୱାରା ଆମକୁ ନିଶ୍ଚିତ ଭାବରେ ଫ୍ୟୁଚରରେ କନଫ୍ୟୁଜ୍ ହେଇ ବହୁତ ଅସୁବିଧାର ସମ୍ମୁଖୀନ ହେବା। ପ୍ରଥମ ହେଉଛି କ୍ୟାରିୟର କାଉନସିଲିଂ କରିବା, ନିଜକୁ ନିଜେ ଆମେ ଜାଣିବା ଆମର କେଉଁ ସେକ୍ଟରରେ ଇଣ୍ଟରେଷ୍ଟ ଅଛନ୍ତି, କେଉଁ ସେକ୍ଟରରେ ଆମେ କାମ କରିପାରିବା। ଏଇଟା ହେଉଛି ଆମର ନିୟମ। ଆମେ ଯଦି ନ ଜାଣିବା, କାହା କଥାରେ ବା କାହା କଥାରେ ଭାସିଯିବା, ସାଙ୍ଗ ହଉ ବନ୍ଧୁ, ତାଙ୍କ କଥାରେ ଆମେ ଭାସିଯିବା, କଥା ଶୁଣିବାନି କି ଭାଇ ଯାହା କହୁଛୁ ଠିକ୍ ଅଛି, ମୁଁ ବିଟେକ୍ କରିଦେବି, ମୁଁ ଜର୍ଣ୍ଣାଲିଷ୍ଟ। ନା, ଆମ ଭିତରେ କ'ଣ ଇଣ୍ଟରେଷ୍ଟ ଅଛି, ଆମେ କେଉଁ କୋର୍ସଟା ପାରିବା, ଏବାଉଟ୍ ସେଇ କୋର୍ସ ବାବଦରେ ନିଶ୍ଚିତ ଭାବରେ ଆମକୁ ନଲେଜ୍ ନେବା ଦରକାର। ତା ଦ୍ୱାରା କ'ଣ ବେନିଫିଟେଡ଼, କେଉଁ ସେକ୍ଟରରେ ଜବ୍ ମିଳୁଛି ହେଲା। Find out who are you. Dentist, you are dentist, developer, animator, cartoonist, astrologer, programs, statistician, network scientist, chemist, fashion designer, pilot. କେଉଁ ସେକ୍ଟର ଆମେ ନିଜକୁ ନିଜେ ପ୍ରଥମତଃ ଚିହ୍ନିବା, ତାହେଲେ ଆମେ କାମ କରିପାରିବା। ଯେମିତି ଗୋଟେ ଗପ ପିମ୍ପୁଡ଼ି ଆପଣ ଜାଣିଥିବେ, ତା ଜୀବନରେ ରାଇଟ୍ we, ତା ଏମ୍ ଯେମିତି ସ୍ଥିର ରଖିଥାଏ, ତାକୁ ଯେତେ ଅବଷ୍ଟାକଲ୍ ଆସିଲେ ମଧ୍ୟ ଲାଇଫ୍ରେ ସେ ତା ଏମ୍ରେ ଯାଇ ପହଞ୍ଚିଥାଏ। ଆପଣ ଯାଉଥିବେ ବାଟରେ ଗୋଟେ ପିମ୍ପୁଡ଼ି ମଳା ଯାଉଥିବେ, ଆପଣ ଦେଖିବେ ଗୋଡ଼ ରଖିଦେବେ, ପାଦ ରଖିଦିଅନ୍ତୁ, ଆପଣ ଦେଖିବେ ସେ ସେଇ ପଟରେ ନ ଯାଇ ବାଟ କାଟି ଚାଲିବ, ତା ଏମ୍ରେ ସେ ପହଞ୍ଚିବାକୁ ଚେଷ୍ଟା କରିବ, କେତେବେଳେ ଅଟକିବନି। ସେକେଣ୍ଡ ଷ୍ଟେପ୍ରେ ଯଦି ସେଇଆ କରିବା, ପୁଣି କିଛି ଦୂର ଯିବ, ତାକୁ ପାଦ ରଖିଦେବା, ପୁଣି ସେ ପାଦ ଉପରେ ନ ଚଢ଼ି ଅନ୍ୟ ବାଟ ଦେଇ ଏ ପିମ୍ପୁଡ଼ି ନିଶ୍ଚିତ ଭାବରେ ସେମିତି ଯିବ। କାରଣ ତାକୁ ଯଦି ମାରିଦେବା ସେ ପିମ୍ପୁଡ଼ିକି, ତାହେଲେ ସେ ବାଟରେ ସେଇଠି। ସେଇରକମ ଆମ ଲାଇଫ୍ରେ ଗୋଟେ career is the important parts of a student life. ସେଇଠୁ ଆମକୁ ଚଏସ୍ କରିବାକୁ ପଡ଼ିବ କେଉଁ ଦିଗରେ ଆମେ ଯିବା ଆମ କ୍ୟାରିୟରରେ, କ'ଣ ଲୁକିଂ ଫର୍ ବ୍ରାଇଟ୍ କ୍ୟାରିୟର, କେଉଁଥିରେ ଆମକୁ ବ୍ରାଇଟ୍ କ୍ୟାରିୟର ମିଳିବ, ତାକୁ ଆମେ ଚଏସ୍ କରିବା। ଯଦି ଆମେ ବ୍ରାଇଟ୍ କ୍ୟାରିୟର ଭାବରେ ଚଏସ୍ ନ କରିପାରୁଛେ, ଫ୍ୟୁଚରରେ ଆମେ 100% ଫେଲର ହେଉଛେ। କେଉଁ ଦିଗରେ ଆମର ଇଣ୍ଟରେଷ୍ଟ, ଆମର ବଡି ଲାଙ୍ଗୁଏଜ୍ କେତେ, ଆମ ଫାଇନାନ୍ସିଆଲ୍ କାପାସିଟି କେତେ, ଏ କୋର୍ସରେ ମୁଁ ଫାଇନାନ୍ସିଆଲ୍ ଦେଇପାରିବି କି ନାହିଁ, ମୋ body is suitable for this course. ଆମେ ଯଦି ଫ୍ୟାସନ୍ ଡିଜାଇନ୍ କରିବା, ଆମର ବଡି ଲାଙ୍ଗୁଏଜ୍ ନଥିବ, ଆମେ ସ୍ମାର୍ଟନେସ୍ ନଥିବା, ତାହେଲେ ଫ୍ୟାସନ୍ ଡିଜାଇନ୍ କଲେ ନିଶ୍ଚିତ ଭାବରେ ଫେଲର ହେବା। ମନେକର you are interesting for film, television or film lines. If ଆମ ପାଖରେ ଯଦି ଫିଲ୍ମରେ ଆମେ ଆକ୍ଟର ହେବାକୁ ଚାହୁଁ, ନିଶ୍ଚିତ ଭାବରେ ଗୋଟେ କ୍ୱାଲିଟି ହେବା, either comedy, either hero, either villain, the characters. ଯଦି ଆମେ ଭିଲିଆନ୍ ହେବାକୁ ଚେଷ୍ଟା କରୁଛନ୍ତି ବା ଖଳନାୟକ ଭୂମିକାରେ ଅଭିନୟ କରିବାକୁ ଚାହୁଁଛନ୍ତି, ସେ ଦିଗରେ ବି ନିଶ୍ଚିତ ଭାବରେ ଆମର ବଡ଼ିର ଫିଟନେସ୍ ଆବଶ୍ୟକତା ଅଛି, ଆମର ଟୋନ୍ର ଆବଶ୍ୟକତା ଅଛି, ତାହେଲେ ଆମେ ସେଠି ସଫଳ ହୋଇପାରିବା। ସେଇରକମ ଆମକୁ ଯେଉଁଠି ଜବ୍ ସେକ୍ଟର ଆମେ ବାଛିବା ପୂର୍ବରୁ ତେଣୁ କ୍ୟାରିୟର ଗାଇଡ଼ାନ୍ସ ବା କ୍ୟାରିୟର କାଉନସିଲିଂ ଟ୍ରେନିଂରେ ଭାଗ ନେବା ଦରକାର। ଏବାଉଟ୍ କ୍ୟାରିୟର କାଉନସିଲିଂ କ'ଣ, କ୍ୟାରିୟର ବାବଦରେ କ'ଣ ଜାଣିବା ଦରକାର, ଆମକୁ ଗୋଟେ ସ୍ଥିର କରିବା ଦରକାର। ଆମେ କ'ଣ କରୁଛେ, କିଛି ପିଲା ନିଜ ଇଚ୍ଛା ଅନୁସାରେ ବିଭିନ୍ନ ପ୍ରକାର କୋର୍ସ କରୁଛନ୍ତି। After they suffer, they face many problem, many ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ଏ ଭିଡ଼ିଓ ଆଣିବାର ଲକ୍ଷ୍ୟ ହେଉଛି ଆମେ କ୍ୟାରିୟର କାଉନସିଲିଂ ସଚେତନତା ହେବା। ଆଜିକାର ଯେଉଁ ସମୟ, ଯେଉଁ ଜବ୍ ଅପରଚ୍ୟୁନିଟି, ମୋର ଅନଏମ୍ପ୍ଲୟମେଣ୍ଟ ଚାଲିଛି, ସେ ଅନଏମ୍ପ୍ଲୟମେଣ୍ଟରୁ ଦୂରେଇ ରହିବା କେମିତି, କେମିତି ଆମ ନିଜ ଜୀବନରେ ଗୋଟେ ସକ୍ସେସ୍ ଲାଇଫ୍ରେ ପହଞ୍ଚିବା ଏବଂ ସକ୍ସେସ୍ ଇନକମ୍ କରି ଆମ ଡ୍ରିମ୍କି ସକ୍ସେସ୍ କରିପାରିବା, ତାକୁ ଆମେ ଏବେଠାରୁ ଗୋଟେ ସ୍ଥିର କରିବା। ଆମେ କ'ଣ ଯଦି ଆମ ଜୀବନରେ ଗୋଟେ ଏମ୍ ନଥାଏ, ଆମେ ଚାଲୁଥିବା ଅନ୍ଧାରରେ ବୁଲିବା ଯାହା, ଜୀବନ ୱିଦାଉଟ୍ ଏମ୍ରେ ବୁଲିବା ହେଉଛି ସେଇଆ। ତେଣୁ ଗୋଟେ ସକ୍ସେସ୍ ପଏଣ୍ଟରେ ଖାଲି ସରକାରୀ ଚାକିରି ନୁହେଁ, ସମସ୍ତ ଚାକିରି, କେଉଁ ସେକ୍ଟରରେ ଆମେ ଚାକିରି କରିପାରିବା ତା ବିଷୟରେ ଆମକୁ ତର୍ଜମା କରିବା ଦରକାର। ଖାଲି ଆଜିକାର ଓଡ଼ିଶାରେ କିଛି ପିଲା ମୁଁ ଦେଖେ ସରକାରୀ ଚାକିରି ସମୟ ପଳେଇ ଯାଉଛି, ଲାଷ୍ଟକୁ ନିଶ୍ଚିତ ଭାବରେ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଭବିଷ୍ୟତରେ।
ବହୁତ ସମ୍ମୁଖୀନ ହେଉଛନ୍ତି ଚାକିରି କ୍ଷେତ୍ରରେ। ବହୁତ ସାଧାରଣ ପରିବାରର ପିଲା ଆଜିକାଲି ପାଠ ପଢ଼ିବାକୁ ଯାଉଛନ୍ତି। ଆଜିକାଲିକା ବହୁତ ଏଜେନ୍ସି ବି ମାର୍କେଟରେ ଚାଲିଛି। ଆସନ୍ତୁ, MBA କରିବେ, ବିଟେକ୍ କରିବେ, 100% ଜବ୍ ଅଛି। ଏ ଯେଉଁ ପ୍ରଲୋଭନ ଦେଖାଉଛନ୍ତି, ପ୍ରଲୋଭନରେ ପଡ଼ିବା ପୂର୍ବରୁ ଆମକୁ ନିଶ୍ଚିତ ଭାବରେ ଆଗେ ସଚେତନତା ହେବାର ଅଛି। ମୁଁ ଭାଇ ବିଟେକ୍ ପାରିବି କି ନାହିଁ, ମୋର କମ୍ପ୍ୟୁଟର, ଯଦି କମ୍ପ୍ୟୁଟର ମୁଁ ତାପରେ ମୋର ଇଣ୍ଟରେଷ୍ଟ ଅଛି କି ନାହିଁ ସେ କୋର୍ସରେ, ମୁଁ ଯେଉଁଥିରେ ଇଣ୍ଟରେଷ୍ଟ ଅଛି, ମୋର କହିବାର ମୋଟିଭ୍, ଯେଉଁଥିରେ ଇଣ୍ଟରେଷ୍ଟ ଅଛି, ଯେଉଁଥିରେ ଆମେ 100% ଯାଇକିନା କାମ କରିପାରିବା, ସେଇ ସେକ୍ଟରକୁ ଆମେ ଏମ୍ସରେ ନେବା, ସେଇ ଏମ୍ ନେଇ କାମ କରିବା। ଆଉ ଆମ ଫ୍ୟୁଚର୍ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ଓ ସୁନ୍ଦର ଫ୍ୟୁଚର୍ ହେଇପାରିବ। ନିଶ୍ଚିତ ଭାବରେ ଆମେ ଭଲ ଇନକମ୍ କରିପାରିବା, ନିଶ୍ଚିତ ଭାବରେ, ଆ ଦେହରେ କିଛି ବି ଡାଉଟ୍ ନାହିଁ। କିନ୍ତୁ ଆମର ଇଚ୍ଛା ନଥିବ ଆମେ ଡକ୍ଟର ହେବା ପାଇଁ, ଆମ ଫ୍ୟାମିଲି କହୁଛନ୍ତି ନା ତୁମେ ଡକ୍ଟର ହେବ, ତେଣୁ ଆମେ ସେଠି ବି ସେ ଇଚ୍ଛା ଯେହେତୁ ନାହିଁ, ସେ ପାଠ ପଢ଼ିଲା ପରେ ବି ଆମକୁ ବାର ବାର ଫେଲର୍ ହେବାକୁ ପଡ଼େ। ଆମେ ଜଣେ ଭଲ ଡକ୍ଟର କଦାପି ହେଇପାରିବାନି, ଯେହେତୁ ଆମ ସେ ଦିଗରେ ଇଣ୍ଟରେଷ୍ଟ ନଥିଲା। ତେଣୁ ଆମ ଫାର୍ଷ୍ଟ ଥିଙ୍ଗସ୍ ଆମ ଇଣ୍ଟରେଷ୍ଟଟାକୁ ଚୁଜ୍ କରିବା। ଆଫ୍ଟର ନିଶ୍ଚିତ ଭାବରେ ଗୋଟେ ରାଇଟ୍ କୋର୍ସ, ବର୍ତ୍ତମାନ ମାର୍କେଟକୁ କେଉଁଟା ରାଇଟ୍ କୋର୍ସ ହେଇପାରିବ, ଆମେ ତାକୁ ଚୁଜ୍ କରିବା। ସେ ଦିଗରେ ସେକ୍ଟରରେ କେତେ ଜବ୍ ଫାସିଲିଟି ଅଛି, ଏମ୍ପ୍ଲୟମେଣ୍ଟ ସେ ଜାଗାରେ କେତେ ଅଛି, ମୋ ପାଖରେ ସେ କ୍ୱାଲିଟି ଅଛି କି ନାହିଁ, ତାକୁ ଆଗେ ଚୁଜ୍ କରିବା। ଆମ family, your family financial support କରିପାରିବ କି ନାହିଁ, ତାକୁ ବି ଗୋଟେ points, it is the major points. ତାପରେ ନିଶ୍ଚିତ ଭାବରେ ସେ କୋର୍ସକୁ ଆମେ ଆଡ଼ମିସନ୍ କରିବା ଏବଂ ଆଡ଼ମିସନ୍ କଲେ ଆମେ ଭବିଷ୍ୟତରେ ନିଶ୍ଚିତ ଭାବରେ ଫାଇଦା ପାଇବା। ତେଣୁ ପିଲାମାନେ, ସମସ୍ତେ ଦିଗକୁ ଯିବା ପୂର୍ବରୁ ନିଶ୍ଚିତ ଭାବରେ ଏତିକି କହିବି, ଏ ବାବଦରେ ସମସ୍ତେ ସଚେତନତା ହେବା ଆବଶ୍ୟକତା ରହୁଛି।